ରୁଚିତା, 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 ତାଙ୍କ ନାଁ ଶୁଣି ଶୁଣି ଥକିଗଲିଣି ମୁଁ ବାପା। ଆଜି ଗୋଟେ କଥା ତମେ ମତେ କ୍ଲିୟର କରିଦିଅ ଯେ ମୁଁ ତମର ପୁଅ ନା ସେ ରୁଚିତା ତମର ନିଜ ଝିଅ? ତାର ଖୁସି, ତାର କଷ୍ଟ ସବୁ ତମକୁ ଦେଖାଯାଉଛି, କିନ୍ତୁ ନିଜ ପୁଅର ଦୁଃଖକୁ ତମେ ଏମିତି ଇଗ୍ନୋର କରିଦେଉଛ ଯେମିତି ମୋର କୌଣସି ମହତ୍ଵ ହିଁ ନାହିଁ ଏଠି। ଆଉ ହଁ, ଏଇ ସ୍ୱାର୍ଥପରତା, ସେଇ ବିଷୟରେ ତମେ ଆଦୌ କିଛି ମତେ କହିବନି, କାରଣ ସ୍ୱାର୍ଥପର ମୁଁ ନୁହେଁ, ସ୍ୱାର୍ଥପର ହଉଛ ତମେ। ସେ ଝିଅର ବାହାଘର ମୋ ସହିତ କରିଲ ଏଥିପାଇଁ କାହିଁକିନା ତମର ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା। ମୋର କେମିତି ୱାଇଫ ଦରକାର ସେ ବିଷୟରେ ତମେ ଚିନ୍ତା କରିନ।
ମୁଁ ନିହାର ସାର୍ଙ୍କ ସହିତ ନିଜେ କଥା ହେଇକି ଆସୁଛି। ଏମିତି ବି କ'ଣ ରାଗ ଯେ ଆମ ଘରକୁ ସେ ସନ୍ଧ୍ୟାବେଳେ ମୋତେ ଆଣିବା ପାଇଁ ବି ଗଲେନି। ଏବେ ତ ତାଙ୍କ ରାଗ ବୋଧହୁଏ ଶାନ୍ତ ହେଇଯିବନି। ହେଲେ ବାପା ଯଦି ଅଧିକ ଗାଳି ଦେବେ, ତାହେଲେ ସେ ଆହୁରି ରାଗିଯିବେ।
ହଜାର ଥର କହିଛି ମୁଁ ତମକୁ ଯେ ବାହାଘର ମୁଁ କରିବିନି, କରିବିନି, କିନ୍ତୁ ତଥାପି ତମେ ଜବରଦସ୍ତି ମତେ ସେ ଝିଅ ସହିତ ବାନ୍ଧିଦେଲ।
ମୁଁ ଯାହା କିଛି ବି କରିଛି ତୋ ମଙ୍ଗଳ ପାଇଁ କରିଛି ନିହାର। ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ମୋର ସବୁ କଥା ମାନିବାକୁ ପଡିବ।
ସେଇଥିପାଇଁ ତ ତମର ଘର ଛାଡିକି ଚାଲି ଯାଇଥିଲି ମୁଁ ବାପା, କାହିଁକି ନା ଏଇଟା ଗୋଟେ ଘର ନୁହେଁ, ଏଇଟା ଗୋଟେ ଜେଲ୍। ଆଉ ସମସ୍ତେ ଏଠି କଏଦୀ, ଆଉ ତମେ ହଉଛ ଏଠି ଜେଲର। ଯେତେବେଳେ ଯାହାକୁ ତମର ଇଚ୍ଛା ହବ ପରମିଶନ ଦବ, ସେ ଖାଇବ, ଶୋଇବ ଆଉ ସେ ଉଠିବ। ଆଉ ତମେ ଆମ ପାଖରୁ ଏଇଆ ଆଶା ରଖୁଛ ଯେ ଆମେ ସମସ୍ତେ ତମ କଥାକୁ ମୁଣ୍ଡ ନୁହେଁ ଚୁପଚାପ ମାନି ନବୁ। ସରି ବାପା, ତମେ ମୋ ସହିତ ତ ଜବରଦସ୍ତି କରିଦେଇଛ, ହେଲେ ମୁଁ ଏ ବାହାଘରକୁ ଜିଇଁ ଥାଉ ଥାଉ କଦାପି ମାନି ପାରିବିନି। ମୋ ଜୀବନ ତ ତମେ ନଷ୍ଟ କରିସାରିଛ, ହେଲେ ଫାଲତୁର ପରମ୍ପରାକୁ ସବୁ ମାନି ମୁଁ ଆଉ ନିଜକୁ ବର୍ବାଦ କରିପାରିବିନି। ଆଉ ପ୍ଲିଜ, ଆଜି ପରଠାରୁ ଏ ବାହାଘରକୁ ତେଲେଇବାରୁ ମୋ ପାଖରୁ ଆଉ କୌଣସି ଆଶା ତମେ ରଖିବନି।
ବାପା, ବାପା, କଣ ହେଲା ଆପଣଙ୍କର? ବାପା, ବାପା, ଆଖି ଖୋଲନ୍ତୁ ବାପା। ମା, ନିହାର ସାର୍, ଜେଜେମା, ବାପା, ବାପା, ପ୍ଲିଜ ଆଖି ଖୋଲନ୍ତୁ। କଣ ହେଇଛି? ବାପା, ତମର କଣ ହେଇଛି?
ନରେଶ!
ବାପା, ବାପା,
ବାପା,
ବାପା,
ନରେଶ!
ବାପା,
ବାପା ଉଠ ବାପା, ପ୍ଲିଜ ବାପା।
ବାପା,
ନରେଶ!
ହେ ଠାକୁରେ, ପ୍ଲିଜ ସବୁ କିଛି ଠିକ କରିଦିଅ। ବାପାଙ୍କର କିଛି ଯେମିତି ନ ହଉ।
ଜେଜେଙ୍କର କଣ ହେଇଛି ମାମା? ସେ ଠିକ ଅଛନ୍ତି ନା?
ହଁ ପ୍ରିୟୁ, ଜେଜେ ପୁରାପୁରି ଠିକ ଅଛନ୍ତି। ଏବେ ତୁ ଯା ଆଉ ଯାଇକି ତାଙ୍କ ପାଇଁ ଗେଟ୍ ୱେଲ୍ ସୁନ୍ର କାର୍ଡ ତିଆରି କର। ଯେମିତି ସେ ତୋର କାର୍ଡ ଦେଖିବେ ନା, ସେ ପୁରାପୁରି ସୁସ୍ଥ ହେଇଯିବେ। ଓକେ, ପ୍ରିୟୁକୁ ରୁମକୁ ନେଇକି ଯା।
ଡକ୍ଟର, ବାପାଙ୍କର କ'ଣ ହେଲା? ସେ ଠିକ୍ ଅଛନ୍ତି ତ?
ମିଷ୍ଟର ନରେଶଙ୍କୁ ହାର୍ଟ ଆଟାକ୍ ଆସିଥିଲା। ହେଲେ ଏବେ ଡରିବାର କିଛି କଥା ନାହିଁ। ମାଇନର ଆଟାକ୍ ଥିଲା। ବୋଧହୁଏ କୌଣସି କଥା ପାଇଁ ତାଙ୍କର ବିପି ହାଇ ହେଇଯାଇଥିଲା, ଆଉ ଯୋଉଥିପାଇଁ ତାଙ୍କୁ ହାର୍ଟ ଆଟାକ୍ ଆସିଲା।
ରୁଚିତା, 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 ତାଙ୍କ ନାଁ ଶୁଣି ଶୁଣି ଥକିଗଲିଣି ମୁଁ ବାପା। କାରଣ ସ୍ୱାର୍ଥପର ମୁଁ ନୁହେଁ, ସ୍ୱାର୍ଥପର ହଉଛ ତମେ। କାହିଁକି ନା ଏଇଟା ଗୋଟେ ଘର ନୁହେଁ, ଏଇଟା ଗୋଟେ ଜେଲ୍। ଆଉ ସମସ୍ତେ ଏଠି କଏଦୀ, ଆଉ ତମେ ହଉଛ ଏଠି ଜେଲର। ଯେତେବେଳେ ତମେ ଯାହାକୁ ପରମିଶନ ଦବ, ସେ ଖାଇବ, ସେ ଶୋଇବ, ସେ ଉଠିବ।
ମୁଁ ଔଷଧ ଲେଖିଦେଇଛି, ତାଙ୍କୁ ଠିକ୍ ସମୟରେ ଦେଇଦେବେ। ଆଣ୍ଡ ପ୍ଲିଜ୍ ମେକ୍ ସିଓର ତାଙ୍କୁ କୌଣସି ମେଣ୍ଟାଲ ଷ୍ଟ୍ରେସ୍ ଯେମିତି ନ ହେବ।
ଆଜ୍ଞା ଡକ୍ଟର, ଆମେ ତାଙ୍କର ପୁରା ଯତ୍ନ ନେବୁ, ତାଙ୍କୁ କିଛି ବି ଟେନସନ ଦବୁନି।
ଏ ନିଅନ୍ତୁ, ଏ ମେଡିସିନ ମଗେଇ ଦିଅନ୍ତୁ।
ମୁଁ ବାପାଙ୍କୁ ଦେଖିକି ଆସୁଛି।
ମୁଁ ଏଇ ଔଷଧ ନେଇକି ଆସୁଛି।
ନିହାରର ବାପାଙ୍କୁ ଯେତେବେଳେ ହାର୍ଟ ଆଟାକ୍ ଆସିଲା, ସେତେବେଳେ ତୁ ସେଠି କ'ଣ କରୁଥିଲୁ?
ମା, ମୁଁ ନିହାର ସାର୍ଙ୍କ ସହିତ କଥା ହେବାକୁ ଯାଇଥିଲି।
ହେଲେ ନିହାର ତ ସେଠି ନଥିଲା, ତୁ ସେଠି ଥିଲୁ ନା? ଏମିତି କ'ଣ କହିଲୁ ତୁ ତାଙ୍କୁ ଯେ ତାଙ୍କର ହାର୍ଟ ଆଟାକ୍ ହେଇଗଲା?
ନାଇଁ ମା, ମୁଁ କିଛି ବି କହିନି।
ମିଛ ଜମାରୁ କହିବୁନି ତୁ। ଯଦି ତୋ ଯୋଗୁଁ ମୋ ସ୍ୱାମୀଙ୍କର କିଛି ବି ହୁଏ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏ କଥା ତୁ ମନେ ରଖିଥିବୁ।
ନାଇଁ ମା, ମୁଁ ସେମିତି କିଛି ବି କରିନି। ପ୍ଲିଜ ମୋ କଥା ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନାହିଁ ମା।
ମୁଁ କରିବିନି, ମୁଁ ତତେ ବିଶ୍ୱାସ କେବେ ବି କରିବିନି। ମତେ ବି ଲାଗୁଛି ଏସବୁ ପାଇଁ ଦାୟୀ ହଉଛୁ କେବଳ ତୁ, ତୁ ହିଁ ଏସବୁ ପାଇଁ ଦାୟୀ। କଣ କହିଥିଲୁ ତୁ ନରେଶକୁ?
ମୁଁ କିଛି ବି
ଅଭିଯୋଗ କରିଥିଲୁ ନା ଆଉ କଣ କହିଥିଲୁ? କହ, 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 କହ ମତେ, କହ, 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 କହ।
ଜେଜେମା ପ୍ଲିଜ, ଏଥିରେ ତାଙ୍କର କୌଣସି ଭୁଲ ନାହିଁ। ବାପାଙ୍କର ହାର୍ଟ ଆଟାକ୍ ତାଙ୍କ ଯୋଗୁଁ ନୁହେଁ, ବରଂ ମୋ ଯୋଗୁଁ ହେଇଛି।
ନିହାର, ତୋ ଯୋଗୁଁ ଏମିତି କଣ ହେଇଥିଲା ତମ ଭିତରେ?
ସେ ଆମ ଦି ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଯାଇଥିଲା, ଯୋଉଥିପାଇଁ ମୁଁ ଟିକେ ବାପାଙ୍କ ସହିତ ବହୁତ ବଡ଼ ପାଟିରେ କଥା ହେଇଗଲି।
ନିହାର ସାର୍, ଆପଣ ଏମିତି କଣ କହିଦେଲେ ଯେ ବାପାଙ୍କର ଏମିତି ଅବସ୍ଥା ହେଇଗଲା?
ସେ
ମା, ଜେଜେମା, ବାପାଙ୍କର ଚେତା ଫେରି ଆସିଲା।
ସମସ୍ତେ ଏମିତି ମୁହଁ ଓହଳେଇ କାହିଁକି ଛିଡ଼ା ହେଇଛ? କେହି ମରିଯାଇଛି ନା କ'ଣ?
ଏଭଳି ଅଶୁଭ କଥା କୁହନି ତମେ, ପ୍ଲିଜ।
ବାପା, ଆପଣ ତ ସମସ୍ତଙ୍କୁ ଡରେଇ ଦେଲେ। ବାସ୍ ଏଥର ଆପଣ ଶୀଘ୍ର ଠିକ୍ ହେଇଯାଆନ୍ତୁ।
ସେ ଝିଅର ବାହାଘର ମୋ ସହିତ କରିଲ ଏଥିପାଇଁ କାହିଁକିନା ତମର ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା। ମୋର କେମିତି ୱାଇଫ ଦରକାର ସେ ବିଷୟରେ ତମେ ଚିନ୍ତା କରିନ। କାରଣ ସ୍ୱାର୍ଥପର ମୁଁ ନୁହେଁ, ସ୍ୱାର୍ଥପର ହଉଛ ତମେ।
ଆଜି ପରଠାରୁ ଏ ବାହାଘରକୁ ତେଲେଇବାରୁ ମୋ ପାଖରୁ ଆଉ କୌଣସି ଆଶା ତମେ ରଖିବନି।
କ'ଣ? ନରେଶ ବାବୁଙ୍କ ହାର୍ଟ ଆଟାକ୍ ଆସିଲା? ଘରେ ଏତେ ବଡ଼ କଥା ହେଇଗଲା ଆଉ ରୁଚି ମତେ ଏ ବିଷୟରେ କିଛି ବି କହିଲାନି।
ହଁ, ଖାଲି ତ ଏଇ ଗୋଟେ କାମ ପଡିଛି ନା ତା ପାଖରେ, ଫୋନ କରି ତୋ ସହିତ ଗପିବ। ଘରେ ଏତେ ବଡ ଅଘଟଣ ଘଟିଗଲା, ପରିବାରକୁ ଛାଡି ସେ ତତେ ଫୋନ କରିବ?
ପ୍ରତୀକ ବାବୁଙ୍କ ସହିତ କଥା ହେଇଥିଲି, ନରେଶ ବାବୁ ଏବେ ବିପଦମୁକ୍ତ। ହେଲେ ଥରଟେ ଆମେ ନରେଶ ବାବୁଙ୍କୁ ଯାଇ ଦେଖି ଆସିବା ଦରକାର।
ଠିକ କହୁଛ ତମେ, ସିଏ ଆମର ସମୁଦି ହେବେ। ଚାଲ ଆମେ ତାଙ୍କୁ ଟିକେ ଦେଖା କରି ଚାଲି ଆସିବା।
ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ତମ ସ୍ୱାମୀ ସ୍ତ୍ରୀ ଉଭୟଙ୍କର। ଘଣ୍ଟାରେ ସମୟ ଦେଖିଲଣି? ଝିଅ ଶାଶୁ ଘରକୁ ଯିବାର ଗୋଟେ ସମୟ ଥାଏ, ଯେତେବେଳେ ନାହିଁ ସେତେବେଳେ ଚାଲିଯାଆନ୍ତିନି।
ଠିକ ଅଛି, ତାହେଲେ କାଲି ସକାଳେ ପଳେଇବା।
ଠିକ ଅଛି, ସେ ପର୍ଯ୍ୟନ୍ତ ନା ମୁଁ ଥରଟେ ରୁଚିକୁ ଫୋନ କରି ପଚାରି ଦଉଛି ଯେ ଏବେ ନରେଶ ବାବୁ କେମିତି ଅଛନ୍ତି।
ହଁ ମମି, ତମେ କାଲି ଦେଖା କରିବାକୁ ଆସିବ, ଏବେ ବାପା ଆରାମ କରୁଛନ୍ତି।
ଠିକ ଅଛି।
ହଁ, ଓକେ। ଆପଣଙ୍କର କିଛି ଦରକାର ଥିଲା? ବାପା ଆପଣଙ୍କୁ ଖୋଜୁଥିଲେ। ହବ ଯଦି ଥରୁଟେ ତାଙ୍କୁ ଦେଖା କରିଦେବେ।
ଏବେ ଯଦି ଯିବି ତାଙ୍କୁ ଆହୁରି ଅଧିକ କଷ୍ଟ ହେବ। ଆଉ ସେମିତିରେ ମୁଁ ତମକୁ thank you କହିବା ପାଇଁ ଆସିଥିଲି। ଯଦି ଠିକ୍ ଟାଇମ୍ରେ ଆସିକି ତମେ ବାପାଙ୍କର ଜୀବନ ନ ବଞ୍ଚେଇଥାନ୍ତ ତାହେଲେ ଜଣା ନାହିଁ ଆଜି କ'ଣ ହେଇଯାଇଥାନ୍ତା। ସେଥିପାଇଁ thank you.
ସେ କେବଳ ଆପଣଙ୍କର ନୁହନ୍ତି, ମୋର ବି ବାପା ସିଏ। ଆଉ ଏବେ ଏଇଟା ମୋର ବି ପରିବାର। ଆଉ ନିଜ ପରିବାରର ବା ପରିବାରର କୌଣସି ବି ସଦସ୍ୟଙ୍କର କିଛି ବି ହେଲେ ମତେ ବି ସେତିକି କଷ୍ଟ ହବ ଯେତିକି ଅନ୍ୟମାନଙ୍କୁ ହବ। ଆଉ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଯେମିତି କାହାକୁ କୌଣସି ପ୍ରୋବ୍ଲେମ୍ ହବ ନାହିଁ, କାହିଁକି ନା
ନିହାର ଯଦି ରୁଚିତାଙ୍କ ସହିତ ଏମିତି ବ୍ୟବହାର କରିବେ ତାହେଲେ ବାପାଙ୍କୁ ଆହୁରି ଷ୍ଟ୍ରେସ୍ ହେବ। ଥରଟେ ତାଙ୍କୁ ବୁଝେଇବାକୁ ପଡ଼ିବ। ନିହାର,
ଭାଇ, ତମର ମନେ ଅଛି ମୋର ପ୍ରଥମ ସାଇକେଲ, ଯୋଉଟା ବାପା ମୋତେ 6th ବାର୍ଥଡେରେ ଗିଫ୍ଟ କରିଥିଲେ? ଆଉ ଏଇଟା ଦେଖ, ଯେତେବେଳେ ମୋର ଫ୍ରାକ୍ଚର ହେଇଯାଇଥିଲା, ବାପା ନିଜର ସବୁ କାମ ଛାଡ଼ିକି ମୋତେ ଅଫିସରୁ ଆସିକି ଡେଲି ଖାଇବା ଖୁଆଉଥିଲେ ଆଉ ମୋର ହୋମୱାର୍କରେ ବି ମୋତେ ବହୁତ ସାହାଯ୍ୟ କରୁଥିଲେ। ବାପା ମୋ ପାଇଁ କେତେ କ'ଣ କରିଛନ୍ତି, ମୋତେ କେତେ କ'ଣ ଦେଇଛନ୍ତି ସେ। ଆଉ ତା ବଦଳରେ ମୁଁ ତାଙ୍କୁ, ଯଦି ଆଜି ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ।
ନିହାର, ବାପା ଠିକ୍ ଅଛନ୍ତି ନା? ହେଲେ ବାପାଙ୍କର ସ୍ୱାସ୍ଥ୍ୟ ଏବେ କେବଳ ତମ ହାତରେ ହିଁ ଅଛି। ନିହାର ଦେଖ, ବାପାଙ୍କ ସହିତ ଯୁକ୍ତି ରୁଚିତା ପାଇଁ ହେଇଥିଲା ନା?
ଦେଖ ନିହାର, ମୁଁ ଜାଣିଛି ଯେ ତୁ ଏ ସମ୍ପର୍କକୁ ଭଲ ପାଉନୁ, ହେଲେ ଡକ୍ଟର ସ୍ପଷ୍ଟ ରୂପେ କହିଛନ୍ତି ଯେ ବାପାଙ୍କୁ କୌଣସି ପ୍ରକାର କିଛି ଷ୍ଟ୍ରେସ୍ ନ ଦିଆଯାଉ। ସେଥିପାଇଁ ତୋତେ ରୁଚିତା ଆଉ ତୋ ସମ୍ପର୍କକୁ ଗୋଟେ ଚାନ୍ସ ଦେବାକୁ ପଡ଼ିବ।
ନାଇଁ ଭାଇ, ଏଇଟା ହେଇପାରିବନି ମୋ ଦ୍ୱାରା। ଯୋଉ ଝିଅକୁ ମୁଁ ମୋର ସେକ୍ରେଟାରୀ କରିବା ପାଇଁ ବି ଚାହୁଁନଥିଲି, ତମେ ଚାହୁଁଛ ଯେ ମୁଁ ତାକୁ ନିଜର ସ୍ତ୍ରୀ ବୋଲି ମାନିନିଏ? ନାଇଁ ଭାଇ, କେବଳ ବାପାଙ୍କ ପାଇଁ ହିଁ ମୁଁ ପୁଣି ଫେରି ଆସିଲି, ବାହା ବେଦୀରେ ବସିଗଲି, କିନ୍ତୁ ଏ ସମ୍ପର୍କକୁ ମୁଁ ପାଳନ କରିପାରିବିନି।
ହେଲେ ନିହାର, ଯାହାଙ୍କ ପାଇଁ ବାହା ହେଇଛୁ ତାଙ୍କ ପାଇଁ ତ ଦାୟିତ୍ୱ ନେବାକୁ ପଡ଼ିବ।
ମୋ ବାହାଘର ତ ଜବରଦସ୍ତି ହେଇଗଲା ଭାଇ, କିନ୍ତୁ ସେଇ ଝିଅ ତ ଏ ବାହାଘର ପାଇଁ ମନା କରିପାରିଥାନ୍ତା ନା?
ନିହାର ଦେଖ, ଯଦି ରୁଚିତା ଟିକେ ବି ଜାଣିଥାନ୍ତା ନା ଯେ ତମେ ତାକୁ ଏମିତି ପସନ୍ଦ କରୁନ, ତେବେ ସେ ନିଶ୍ଚୟ ମନା କରିଦେଇଥାନ୍ତା। ହେଲେ ତାକୁ ତ ଆଭାସ ହିଁ ନଥିଲା ଏ କଥା। ନିହାର ଦେଖ, ଏଇଟା ସିଧା କଥା, ଯଦି ରୁଚିତାର ମୁହଁରେ ସ୍ମାଇଲ୍ ରହିବ ତାହେଲେ ବାପାଙ୍କ ଦେହ ଭଲ ରହିବ।
ଦୀପକ, ମୁଣ୍ଡ ବିନ୍ଧା ଔଷଧ ନେଇକି ଆସ ଜଲ୍ଦି।
ଆପଣ କିଛି ଖାଇନାହାନ୍ତି, ସେଥିପାଇଁ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି। ବାପା ପୂର୍ବ ଅପେକ୍ଷା ଭଲ ଅଛନ୍ତି ଆଉ ସମସ୍ତେ ଅଳ୍ପ ବହୁତ ଖାଇଛନ୍ତି, କେବଳ ଆପଣ ବାକି ଅଛନ୍ତି। ପ୍ଲିଜ୍ ଟିକେ କ'ଣ ଖାଇଦିଅନ୍ତୁ।
ଓକେ, କିନ୍ତୁ ଏବେ ପ୍ଲିଜ୍ ଏ ଲେକ୍ଚର ଦେବା ବନ୍ଦ କର ମୋ ଆଗରେ। ଅଲରେଡି ବହୁତ ମୁଣ୍ଡ ବିନ୍ଧୁଛି ମୋର। ମୁଁ ରୁମ୍କୁ ଯାଉଛି, ସେଇଠି ବସିକି ଖାଇବି।
ଯଦି ରୁଚିତାର ମୁହଁରେ ସ୍ମାଇଲ୍ ରହିବ, ତାହେଲେ ବାପାଙ୍କ ଦେହ ଭଲ ରହିବ।
ହଉ ଛାଡ଼, ଏଇଠି ଖାଇଦଉଛି ଆଉ।
ମୁଁ ଜାଣିଛି ନିହାର ସାର୍, ଆପଣ ବାପାଙ୍କ ପାଇଁ ଟେନସନ୍ ହେଉଛନ୍ତି, ହେଲେ ଏବେ ସେ ଭଲ ଅଛନ୍ତି ଆଗ ଅପେକ୍ଷା।
ଖାଇବା ଟାଇମ୍ରେ ଜମା କଥା ହୁଅନ୍ତିନି। ପ୍ରଥମେ ଖାଇବା, ତାପରେ କଥାବାର୍ତ୍ତା। ଓକେ? ଠିକ ଅଛ?
ସରି, ମୁଁ ଜାଣିପାରିଲିନି ଆପଣ କେତେବେଳେ ଆସିଗଲେ।
I am sorry too. ମୁଁ ବି ଜାଣିନଥିଲି ଯେ ତମେ ୱାଶରୁମ୍ରେ ଅଛ ବୋଲି।
ଏ ନିହାର ସାର୍ ବି ନା।
ଭାବିଥିଲି ଯେ ଅସୁସ୍ଥତା ନାଁରେ କାମରୁ ଲମ୍ବା ଛୁଟି ନେଇଯିବି, ହେଲେ ତୁ ଯେତିକି ସେବା କରୁଛୁ, ଲାଗୁଛି ଯେ ଗୋଟିଏ ଦି ଦିନ ଭିତରେ ତୁ ମତେ ଠିକ କରିଦେବୁ।
ବାପା, ଆପଣ ପ୍ରଥମେ ପୁରାପୁରି ସୁସ୍ଥ ହେଇଯାଆନ୍ତୁ, ତାପରେ ଆରାମରେ କାମରୁ ବ୍ରେକ୍ ନେଇଯିବେ।
ଠିକ ଅଛି ମା।
ଜଳଖିଆ ଖାଇବା ପୂର୍ବରୁ ପ୍ରସାଦ ଖାଇଦେ ବାବା। ଆଉ ଶୁଣ, ଅଫିସ ଲୋକଙ୍କର ଫୋନ ଆସିଥିଲା, ତୋ ଦେହ କଥା ଶୁଣି ସେମାନେ ଘରକୁ ଆସିବାକୁ ଚାହୁଁଛନ୍ତି।
ଆସନ୍ତୁ ସେମାନେ, ଏବେ ମୁଁ ଠିକ ଅଛି।
ଠିକ ଅଛି ବାବା।
ଆଉ ହଁ ବାପା, ଖାଇବା ପରେ ନା ଏଇ ଔଷଧଟା ନିଶ୍ଚୟ ଖାଇବେ, ମୁଁ ଚେକ୍ କରିବାକୁ ଆସିବି।
ଠିକ ଅଛି ମା। କୋଟିଏରେ ଗୋଟିଏ ବୋହୂ ପାଇଛୁ ଆମେ।
ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି। ଆସନ୍ତୁ ନା, ଭିତରକୁ ଆସନ୍ତୁ। ଆପଣମାନେ ବସନ୍ତୁ, ମୁଁ ରୁଚିତାକୁ ଡାକି ଆଣୁଛି।
ବାସ୍, ନରେଶ ବାବୁଙ୍କୁ ଦେଖା କରି ପଳେଇବା।
ତାହେଲେ ମୁଁ କୋଉଠି ଏଠି ଗପ ପିଡ଼ି ଖୋଲିକି ବସିବି ଯେ?
ଆପଣମାନେ?
ନମସ୍କାର ମାଉସୀ।
ନମସ୍କାର।
ନମସ୍କାର। ଶ୍ରୀଧର, ନରେଶ ଆଜି ଅଫିସ ଯିବନି। ତମର କିଛି କାମ ଥିଲା କି?
ନାଇଁ ନାଇଁ ମାଉସୀ, ଆମେ ତ ସମୁଦିଙ୍କର ଟିକେ ଦେହ କଥା ବୁଝିବାକୁ ଆସିଥିଲୁ। ତାଙ୍କ ଦେହ କଥା ଶୁଣିଲୁ, ତେଣୁ ଭଲ ଲାଗିଲାନି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି ଯେ ତମେ ଏଥର ନରେଶର କେବଳ ଏମ୍ପ୍ଲୟ ହେଇକି ନାହଁ, ବରଂ ସମୁଦି ବି ତାର।
ବାପା ଆଉ ମମିଙ୍କୁ ଦେଖା କରି ବାପାଙ୍କୁ ଟିକେ ଭଲ ଲାଗିବ, ତାଙ୍କ ମନ ଟିକେ ହାଲକା ହେଇଯିବ ଭାବୁଛି।
ହଁ, ଆଉ ତମକୁ ବି ଭଲ ଲାଗିବ। ଏମିତିରେ ବି ବାପା ମାଙ୍କ ଖୁସି ତ ପିଲାମାନଙ୍କ ଖୁସିରେ ଲୁଚିକି ଥାଏ।